ଆପଣ ଖରାଦିନେ ସ୍କିନ୍ ସମସ୍ୟାର ସମ୍ମୁଖୀନ ହେଉଛନ୍ତି କି? ସ୍କିନ୍ ପାଇଁ ଘିକୁଆଁରୀ କେତେ ଉପକାରୀ ଆପଣ ଜାଣନ୍ତି? ଖରାଦିନେ ସାଧାରଣତଃ ସ୍କିନ୍ ସମସ୍ୟା ବେଶୀ ଦେଖାଦେଇଥାଏ। ଟ୍ୟାନିଂ ଠାରୁ ଆରମ୍ଭ କରି ପିମ୍ପଲ୍ସ, ରେଡନେସ୍, ସନବର୍ନ ଆଦି ସମସ୍ୟା ସୃଷ୍ଟି ହୋଇଥାଏ ଏବଂ ଏଥିରୁ ବର୍ତ୍ତିବା ପାଇଁ ଅନେକ ସନସ୍କ୍ରିନ୍ ଠାରୁ ଆରମ୍ଭ କରି ବିଭିନ୍ନ ପ୍ରକାର କ୍ରିମ୍ ଏବଂ ଟ୍ରିଟମେଣ୍ଟ ଆପଣାଇଥାନ୍ତି। କିନ୍ତୁ ବାଡ଼ିରେ ଥିବା ଘିକୁଆଁରୀ ଖରାଦିନେ ସ୍କିନ୍କୁ ବିଭିନ୍ନ ସମସ୍ୟାଠାରୁ ଦୂରରେ ରଖିବା ସହିତ ଏହାକୁ ଉନ୍ନତ କରିବାରେ ସାହାଯ୍ୟ କରିଥାଏ ବୋଲି ଆପଣ ଜାଣିଛନ୍ତି? ଖରାଦିନେ ତ୍ୱଚାର ଯତ୍ନ ନେବାରେ ଘିକୁଆଁରୀ ଏକ ପ୍ରମୁଖ ଭୂମିକା ଗ୍ରହଣ କରିଥାଏ। ଏଥିରେ ଥିବା ଭିଟାମିନ୍ସ ସ୍କିନ୍କୁ ସୁସ୍ଥ ରଖିଥାଏ। ଖରା କାରଣରୁ ଯଦି ସ୍କିନ୍ କଳା ପଡ଼ିଯାଉଛି କିମ୍ବା ସନବର୍ନ ସମସ୍ୟା ସୃଷ୍ଟି ହେଉଛି, ତେବେ ଏହାର ସମାଧାନ କରିବାର କ୍ଷମତା ଘିକୁଆଁରୀରେ ରହିଛି। ଏଥିରେ ଥିବା ଆଣ୍ଟି ଇନଫ୍ଲାମେଟୋରୀ ଗୁଣ ତ୍ୱଚାକୁ ଥଣ୍ଡା ରଖିବା ସହିତ ପୋଡ଼ାଜଳା କମ୍ କରିଥାଏ। ଏହା ଏକ ପ୍ରାକୃତିକ ସୁଦିଂ ଏଜେଣ୍ଟ ଭାବରେ କାମ ବି କରିଥାଏ। ଘିକୁଆଁରୀ ଏକ ମଇଶ୍ଚରାଇଜର ଭାବରେ ମଧ୍ୟ କାମ କରିଥାଏ। ଏହା ସ୍କିନ୍କୁ ତେଲିଆ ନକରି ସ୍କିନ୍କୁ ମଇଶ୍ଚରାଇଜ୍ କରିଥାଏ। ଏଥିରେ ଥିବା ଆଣ୍ଟିବ୍ୟାକ୍ଟେରିଆଲ ଗୁଣ ଝାଳ ଯୋଗୁଁ ହେଉଥିବା ବ୍ରଣ ଏବଂ ର୍ୟାସେସ୍କୁ କମ୍ କରିବାରେ ସାହାଯ୍ୟ କରେ। ଏଥିରେ ଥିବା ଭିଟାମିନ୍ ସି ଏବଂ ଭିଟାମିନ୍ ଇ, ଯାହା ତ୍ୱଚାକୁ ଚମକଦାର କରିବା ସହ ରିଙ୍କଲ୍ସକୁ ହ୍ରାସ କରିଥାଏ। ତେବେ ଏହାର କିଛି ଅପକାରିତା ମଧ୍ୟ ରହିଛି। କିଛି ଲୋକଙ୍କୁ ଆଲୋଭେରା ଜେଲ୍ ଲଗାଇବା ଦ୍ୱାରା କୁଣ୍ଡେଇ ହେବା ବା ନାଲି ପଡ଼ିବା ପରି ସମସ୍ୟା ଦେଖାଦିଏ। ସିଧାସଳଖ ଗଛରୁ କାଢ଼ିବା ସମୟରେ ଏଥିରୁ ବାହାରୁଥିବା ହଳଦିଆ ପଦାର୍ଥ ତ୍ୱଚାରେ କୁଣ୍ଡିଆ କରାଇପାରେ। ତେଣୁ ଏହାକୁ ଭଲ ଭାବେ ଧୋଇ ବ୍ୟବହାର କରିବା ଉଚିତ। ଯଦି ଆପଣଙ୍କ ତ୍ୱଚା ପ୍ରାକୃତିକ ଭାବେ ବହୁତ ଶୁଷ୍କ, ତେବେ ଆଲୋଭେରା ଲଗାଇବା ଦ୍ୱାରା ଏହା ତ୍ୱଚାକୁ ଆହୁରି ଟାଣ କରିପାରେ। ଏହି କ୍ଷେତ୍ରରେ ଏହା ସହ ମହୁ ମିଶାଇ ଲଗାଇବା ଉଚିତ। Bureau report, Rio news.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।